ହରେ। ଇଏ ସତ୍ୟ ଯୁଗ ପରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ପ୍ରଭୁ ପାଦରେ କ'ଣ କଲେ ନା ପ୍ରସ୍ତର ଉପରେ, ପଥର ଉପରେ ଅହଲ୍ୟା ଯେଉଁଠି ପାଷାଣୀ ହେଇଯାଇଥିଲେ, ସେଇ ପାଷାଣୀ ଭିତରେ ପ୍ରଭୁ କ'ଣ କଲେ ନା ପାଷାଣୀ ଉପରେ, ଅହଲ୍ୟା ଉପରେ, ସାପଗ୍ରସ୍ତ ପାଷାଣୀ ଉପରେ ପାଦ ଥୋଇଦେଲେ। ଅହଲ୍ୟା ସ୍ତବସ୍ତୁତି କରିଦେଲେ, ଆଜି ମୋର ଜୀବନ ଧନ୍ୟ ହେଇଗଲା। ଯତ ପାଦ ପଙ୍କଜ ରଜଃ ଶ୍ରୁତିଭିର୍ବେ ମୋରୋଗ୍ୟମ ଜନ୍ନାଭି ପଙ୍କଜ ଭବ କମଳାସନଶ୍ଚ ଜନ୍ନାମ ସାର ରସିକୋ ଭଗବାନ ପୁରାରୀ ସଂଗ୍ରାମଚନ୍ଦ୍ର ମନୀଷମ ହୃଦି ଭାବୟାମି। କହିଲେ, ଯାହାର ପାଦ ପଦ୍ମକୁ କେହି ପାଉନାହାନ୍ତି, ଏବେ ସେଇ ପାଦ ପଦ୍ମକୁ ଆମେ ବାରମ୍ବାର ବାରମ୍ବାର ଏ ତ୍ରେତୟା ଯୁଗରେ ସେଇ ଜଗନ୍ନାଥ ନମସ୍କାର କରୁଥିଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଦେଖୁଛନ୍ତି ବଳଦେବଙ୍କର ମୂର୍ତ୍ତି, ପୁଣି ଜଗନ୍ନାଥଙ୍କର ଦିବ୍ୟ ଚକ୍ଷୁ। ଏବଂ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଦ୍ୱାପର ଯୁଗକୁ ଆଣିବେ, ଦ୍ୱାପର ଯୁଗରେ ପ୍ରଭୁ ଥିଲେ, କ'ଣ କଲେ ନା କୁବୁଜା ଉପରେ ଖାଲି ଟିକେ ହାତ ମାରିଦେଲେ, ପାଦ ପ୍ରଭୁ ପକେଇ ନାହାନ୍ତି। କିନ୍ତୁ ଗୋପାଙ୍ଗନାଙ୍କର ପାଦକୁ ଦେହି ପଦ ପଲ୍ଲବ ମୁଦାରଂ ସ୍ମର ଗରଳ ଖଣ୍ଡନମ ଇତ୍ୟାଦି ନ୍ୟାୟରେ ଗୋପୀଙ୍କର ପାଦକୁ ନିଜେ ପ୍ରଭୁ ଧରିଲେ ଏବଂ ଦେହିପଦ ପଲ୍ଲବ ମୁଦାରମ ବୋଲି ସ୍ୱୀକାର କରିନେଲେ। ଏ କଳିଯୁଗରେ ପଣସ ଖାଇବା ପାଇଁ ବଳରାମ ଦାସଙ୍କୁ ଡାକି ନେଇଗଲେ ସାକ୍ଷୀ ଗୋପାଳ, ଯୋଉଠି ବକୁଳ କାଠ ଆସୁଛନ୍ତି ତ ଆମର ହେବା ପାଇଁ ଏପଟେ ବାହୁଟ କଣ୍ଟକ ଇତ୍ୟାଦି। ଏବଂ ସେଇଠି ଆପଣ ଦେଖିବେ, କହିଲେ, ହେ ବଳରାମ ଦାସେ, ତମେ ଟିକେ ଆଣ୍ଠୁଅ, ତମେ ଟିକେ ଆଣ୍ଠେଇ ପଡ଼ିଲେ ସବୁ କାମ ସରିଯିବ। ନା କାହିଁକି ନା ମୋ ହାତ ପାଉନି। ବଳରାମ ଦାସ ଟିକେ ଲଇଁଲେ, ତା ଉପରେ ପ୍ରଭୁ ଠିଆ ହେଲେ, ପଣସ ଗୁଡ଼ାକ ସବୁ ଖାଇଲେ, ନିଜେ ଖାଇଲେ ପଣସ। ଭଣ୍ଡାରୀ ମୁଣ୍ଡରେ ଅଠା, ଠିକ ସେଇଭଳି ଭାବରେ ବଳରାମଙ୍କ ଦାସଙ୍କ ଉପରେ ହେଉଛି ଅଠା। ଧରା ପଡ଼ିଲେ ବଳରାମ ଦାସ, ମାଡ଼ ଗୁଡ଼ିଏ ଖାଇଲେ। ପ୍ରଭୁ ସେ ସଚେତନ କରେଇଦେଲେ, ନାଇଁ ନାଇଁ ନାଇଁ, ମୁଁ ଯାଇଥିଲି ପଣସ ଖାଇବା ପାଇଁ, ମୋର ଇଚ୍ଛା ହେଲା ପଣସ ଖାଇବା ପାଇଁ। ତ ତେବେ ଇଏ ସବୁ ଯୁଗରେ ଭଗବାନଙ୍କର ଇଏ ପାଦ ଅଛି, ପାଦ ନାହିଁ ବୋଲି ନାହିଁ। କିନ୍ତୁ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ, ତାଙ୍କର ପାଦ ନାହିଁ କି ପାଣି ନାହିଁ, ସେ ବ୍ରହ୍ମ। ତୁଳସୀ ଦାସ କହିଲେ ତାଙ୍କର ପାଦ ପାଣି ନାହିଁ। ଉପନିଷଦ କହିଲେ ଅପାଣି ପାଦ ଯବନ ଗ୍ରହିତା, ତାଙ୍କର ପାଦ ନାହିଁ। କିନ୍ତୁ ଭଗବାନ ସେଇ ପାଦକୁ ଦେଖେଇବା ପାଇଁ, ପ୍ରଭୁ କ'ଣ ଦେଖେଇବା ପାଇଁ ଏମିତି ହଉଛନ୍ତି? ନାଇଁ ନାଇଁ। ଇଏ ସୁଭଦ୍ରାଙ୍କର ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଇଏ ମାଳା, ଏ ବଳଭଦ୍ରଙ୍କର ମାଳା, ଇଏ ସୁଭଦ୍ରା ବଳଭଦ୍ରଙ୍କଠି ଲାଗି କରାଯିବ, ବେଶ ଲାଗି ହେବେ। ଏବଂ ସେଇ ଜାଗାରେ ପ୍ରଭୁ କହୁଛନ୍ତି ପାଦ ନଥିଲେ କ'ଣ ହେଲା, ମୁଁ କ'ଣ ଏକୁଟିଆ ଆସିଛି? ମୋ ସାଙ୍ଗରେ ଭାଇ ମଧ୍ୟ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଅଛି। ତେଣୁ ସେଇ ଜାଗାରେ ନିଜେ ପ୍ରଭୁ ବିଚାର କଲେ, ହେ ଜଗତର ଜନ, ମୋର ପାଦ ଅଛି କି ନାହିଁ ଦେଖ। ତେଣୁ ପାଦ ଅଛି କି ନାହିଁ ଦେଖ ବୋଲି କହି ବଳଭଦ୍ରଙ୍କର ଏବଂ ଜଗନ୍ନାଥଙ୍କର ପାଦ ଆସିଗଲା। ଏବଂ ସେଇ ଯେଉଁ ପାଦ, ସେ ପାଦକୁ ଆପଣମାନେ ଯେତେବେଳେ ଯିବେ, ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଯେଉଁ ଶ୍ରୀପୟର, ଜଗନ୍ନାଥଙ୍କର ହେଉଛି 2624 ଭରି, ବଳଭଦ୍ରଙ୍କର ପାଦର ଓଜନ 21 ଭରି 2145 ଭରି ଚାରଣା। ଏବେ ପୁନର୍ବାର ଯେତେବେଳେ ଆପଣ ଦେଖିବେ, ଭୁଜ 1926 ଭରି ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର 1862 ଭରି। ଏଇଭଳି ଭାବରେ ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ମିଳେ। କିରୀଟିର ଓଜନ ଜଗନ୍ନାଥଙ୍କର 610 ଭରି 5 ଅଣା ବେଳେ ବଳଭଦ୍ରଙ୍କର 434 ଭରି 11 ଅଣା, ମାଙ୍କର 275 ଭରି 14 ଅଣା। କାନ ପଛପଟେ ରୂପାସ୍ତ୍ର ଏବଂ ଦଉଡ଼ି ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କାନ 6 ଗୋଟିର ଓଜନ ଜଗନ୍ନାଥଙ୍କର 252 ଭରି, ବଳଭଦ୍ରଙ୍କର 252 ଭରି, ମାଙ୍କର 212 ଭରି। ଏବଂ କାନରେ ଯେଉଁ କୁଣ୍ଡଳ ଲାଗିଛି, ଜଗନ୍ନାଥଙ୍କର 255 ଭରି 8 ଅଣା, ବଳଭଦ୍ରଙ୍କର 239 ଭରି 12 ଅଣା, ମାଙ୍କର 225 ଭରି ମାତ୍ର। ଏହା ବ୍ୟତୀତ ଯେଉଁ ବାହାଡ଼ା ମାଳି ଲାଗେ, ବାହାଡ଼ା ଆପଣ ଦେଖିଛନ୍ତି, ଅଁଳା ବାହାଡ଼ା, ଏବଂ ସେଇ ବାହାଡ଼ା ମାଳି 55 ଭରି, 95 ଭରି 4 ଅଣା। ଏବଂ ସେଇ ବାହାଡ଼ା ମାଳି ସମ୍ପର୍କରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ। ଏ ଦିବ୍ୟ ଲୀଳାରେ ଆପଣମାନେ ଆଜି ଏ ପବିତ୍ର ସୁନାବେଶରେ ଶ୍ରୀ ବଡ଼ଦାଣ୍ଡରେ ଅପୂର୍ବ ଏ ଦୃଶ୍ୟକୁ ଆପଣ ଏବେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଯେତେବେଳେ ଜୀବ ଦର୍ଶନ କରେ, ସେ ନିଜକୁ ନିଶ୍ଚିତ ଭାବରେ ଭାଗ୍ୟବାନ ବୋଲି ମନେ କରେ। ତେଣୁ ଆଜି ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଅନେକ ଭକ୍ତ ଆଜି ସମାଗମ ହୋଇଛନ୍ତି ଏବଂ ଯେଉଁମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଅଭିନବ ଜଳ ଧର ମୂରତି ଆକର୍ଷିଛି ଭକ୍ତ ହୃଦ ଶ୍ରୀପତି, ଅଗ୍ରଜ ଅନୁଜା ରଥେ ବସତି, ଅରୁଣ ସ୍ତମ୍ଭର ପାଶେ ଝଟତି ସେ, ଚାହିଁ ଦେଲେ ତିନି ରଥେ ଯେ। ଏ ହାଟକ ବେଶ ଦେଖି ମନ ତୋଷ କରୁଛନ୍ତି ସାଧୁ ସନ୍ଥେ ଯେ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଯେଉଁ ହାଟକ ବେଶ, ଏ ଯେଉଁ ସ୍ୱର୍ଣ୍ଣ ବେଶ, ଏ ଯେଉଁ ସୁନାର ପବିତ୍ର ଏ ଯେଉଁ ଅବସରକୁ ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ଏ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଆପଣମାନେ ନିଶ୍ଚିତ ଭାବରେ ଧନ୍ୟ ହୋଇଯିବେ। କାରଣ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଯେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଏ ପବିତ୍ର ଲୀଳାକୁ, ଏ ମାନବ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଭାଗ୍ୟ, ସେମାନେ ଭାଗ୍ୟବାନ ହୋଇଯାଆନ୍ତି। ଆପଣମାନେ ଦେଖୁଛନ୍ତି ଏବେ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ଏବେ ମହାପ୍ରଭୁ ବଳିଆର ଭୁଜ ଏବେ ଶୋଭା ପାଉଛନ୍ତି। ସ୍ୱର୍ଣ୍ଣ ବେଶରେ ଏବେ ବିମଣ୍ଡିତ ହେଉଛନ୍ତି। ମସ୍ତକରେ ଏବେ ମାଳଚୂଳ ଲାଗି ହେଉଛନ୍ତି, ପୁଷ୍ପ ଲାଗି ହେଉଛନ୍ତି, ପଦ୍ମପୁଷ୍ପ ଲାଗି ହେଉଛନ୍ତି, ଯାହା ପ୍ରତୀୟମାନ ହେଉଛନ୍ତି। ଏ ପଦ୍ମପୁଷ୍ପକୁ ଯଦି ଆମେ ମନେ ପକାଇବା, ମହାପ୍ରଭୁଙ୍କର ଆଜି ଏ ଯେଉଁ ସୁନାର ବେଶ, ଏ ସୁନାବେଶ ମହାପ୍ରଭୁଙ୍କର 32 ବେଶ ମଧ୍ୟରୁ ଇଏ ଅନନ୍ୟ ହେଉଛନ୍ତି ସୁନାବେଶ। କିନ୍ତୁ ଏଇ ସୁନାବେଶ ମଧ୍ୟରେ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ପଦ୍ମ ଟିକେ ଲାଗି ହୋଇଛନ୍ତି, ଆପଣ ଦେଖିବେ ଇଏ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ପଦ୍ମବେଶ ରହିଛନ୍ତି। ଏ ପଦ୍ମବେଶ କେତେବେଳେ ହୁଏ ନା ମାଘ ମାସରେ ଆପଣ ଦେଖିବେ ଶ୍ରୀ ପଞ୍ଚମ, ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ ଯାହାକୁ କୁହାଯାଏ, ସେ ତାର ପୂର୍ବରୁ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁ ବୁଧବାର ବା ଶନିବାର ପଡ଼େ, ଏଇ ମହାପ୍ରଭୁଙ୍କର ଏଇ ବେଶ ପଦ୍ମବେଶ ହୁଅନ୍ତି। ଏ ପଦ୍ମବେଶ କାହିଁକି ନା ଭଗବାନ ସର ଭକ୍ତାଧୀନ, ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ସର୍ବଦା ନିଶ୍ଚିତ ଭାବରେ ଭଗବାନ ମହାକୃପାଳୁ, ମହାଦୟାଳୁ। ତେଣୁ ଯିଏ ଭଗବାନଙ୍କୁ ପ୍ରାର୍ଥନା କରିଦିଏ, ଭଗବାନ ତାର ମନୋବାଞ୍ଛାକୁ ପରିପୂର୍ଣ୍ଣ କରନ୍ତି। ରାମ ସଦା ସେବକ ରୁଚି ରାଖୀ।